କ୍ୟୁଟ୍ ଗାର୍ଲ ସୋନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚଟପଟା ଆଳୁ ମସଲା ବନେଇବା। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ମୋର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଏବେ ଆମେ ତା'ର ସାମଗ୍ରୀ ଗୁଡ଼ିକୁ ଦେଖିନେବା। ଆଳୁ ପାଇଁ ଆମେ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ମୁଁ ଏଇ ସାଇଜ୍ର ଆଳୁ ନେଇକି ତାକୁ ଟିକେ ସିଝେଇ ନେଇଛି ଆଉ କିଛି ଗୁଣ୍ଡ ନେଇଛି। ଏଇଟା ହେଲା ଲୁଣ, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ନେଇଛି, ରେଡ଼୍ ଚିଲି ପାଉଡ଼ର ନେଇଛି ଆଉ କିଛି ଜିରା ଗୁଣ୍ଡ ନେଇଛି। ଆଉ ମସଲା କରିବା ପାଇଁ ମୁଁ କିଛି ଗୋଟା ଜିରା ନେଇଛି, ସୋରିଷ ନେଇଛି, ଗୋଟେ ପିଆଜ ଲମ୍ବା ସାଇଜ୍ କରି କାଟି ନେଇଛି, ଖଣ୍ଡେ ଅଦାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ 8ରୁ 10ଟା ରସୁଣ ନେଇଛି, ଆଉ 2ଟା ଶୁଖିଲା ଲଙ୍କା ନେଇଛି, ଆଉ କିଛି ଖଟା ନେଇଛି। ଆମେ ଏବେ ଏଇସବୁ ସାମଗ୍ରୀକୁ ନେଇକି ମସଲା ଆଗ ଫାଷ୍ଟ ତିଆରି କରିନେବା, ତାପରେ ଆମର ରେସିପି ଷ୍ଟାର୍ଟ କରିବା। ଏବେ ଆମେ ଆମର ପେଷ୍ଟଟା ବନେଇ ନେଇଛନ୍ତି। ଅଦା, ରସୁଣ, ପିଆଜ ଆଉ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାର ପେଷ୍ଟଟା ମୁଁ ବନେଇ ନେଇଛି। ଏବେ ଆମ ରେସିପିଟା ଷ୍ଟାର୍ଟ କରିବା। ଏ ଆଳୁ ଗୁଡ଼ିକୁ ଟିକେ କାଟି ନେବା, ଯାହାଫଳରେ ମସଲା ଗୁଡ଼ିକ ତା ଭିତରେ ଭଲ ଭାବରେ ପଶିପାରିବ। ଏମିତି ଆମେ ସବୁ ଆଳୁ ଗୁଡ଼ାକୁ କାଟି ନେବା। ଗୋଟେ ପ୍ୟାନ୍ ନେଇକି ତା ଦେହରେ ତେଲ ପକେଇକି ଗରମ କରିନେଇଛି। ଏବେ ମୁଁ ଆଳୁଟାକୁ ଟିକେ ଫ୍ରାଏ କରିନେବି। ଟିକେ ଫ୍ରାଏ କରିନେବା, ଟିକେ ବ୍ରାଉନ୍ ହେବା ଯାଏଁ ଟିକେ ଫ୍ରାଏ କରିନେବା। ଆଉ ଦେଖନ୍ତୁ, ଆମର ଆଳୁଟା ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ତାକୁ କାଢ଼ି ନେବା। ଆମେ ତ ଆଳୁଟା ସିଝେଇ ନେଇଥିଲେ, ଏବେ ଖାଲି ତାକୁ ଟିକେ ବ୍ରାଉନ୍ କରିବା ପାଇଁ ଟିକେ ଭାଜି ନେଲେ। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ମୁଁ ପ୍ୟାନ୍ରେ ଆଉ ଟିକେ ତେଲ ଦେଇ ଦେଇଛି। ଆମେ ଏବେ ମସଲା ଯେଉଁ କରିଥିଲେ, ସେଇ ମସଲାଟାକୁ ଏବେ ଟିକେ କଷି ନେବା। କଷି ନେବା ଟିକେ ତେଲରେ ଭଲ ଭାବରେ ସୋରିଷଟାକୁ। ଦେଖନ୍ତୁ, ମସଲାଟାକୁ ଟିକେ ଭଲ ଭାବରେ ଟିକେ କଷି ନେବା, ତାର ଗନ୍ଧ ବାସ୍ନା ରସୁଣ ଆଉ ପିଆଜର ଯିବା ଯାଏଁ ଟିକେ କଷି ନେବା। ତ ଏବେ ଦେଖନ୍ତୁ, ମସଲାଟା ଆମର କଷି ହେଇ ଆସିଲାଣି। ଏବେ ଆମେ ଯେଉଁ ଗୁଣ୍ଡ ମସଲା ରଖିଲେ, ତାକୁ ଆମେ ପକେଇ ଟିକେ କଷି ନେବା। ଏବେ ଆମେ ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇଦେଇ ଆଉ ଟିକେ କଷି ନେବା ଭଲ ଭାବରେ। ଦେଖନ୍ତୁ, ଆମେ ଏବେ ସୋରିଷଟାକୁ ଭଲ ଭାବରେ ମସଲାଟାକୁ କଷି ନେଇଛନ୍ତି। ମୁଁ ଯେଉଁ ଖଟା ରଖିଥିଲି, ତାକୁ ଚକୁଡ଼ିକି ତା ରସ ବାହାର କରିନେଇଛି। ଏବେ ମୁଁ ସେଇ ରସଟାକୁ ସେଥିରେ ଦେଇକି ଟିକେ ଫୁଟେଇ ନେବି। ଏବେ ଆମେ ସେଥିରେ ଆଉ ଟିକେ ପାଣି ଦେଇ ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟିକେ ଫୁଟିଗଲେ ଆମେ ସେଥିରେ ଆଳୁଟା ଦେବା। ଦେଖନ୍ତୁ, ଏ ପାଣିଟା ଟିକେ ଫୁଟି ଆସିଲାଣି। ଆମେ ଯେଉଁ ରଖିଥିଲେ ଆଳୁ ଭାଜିକି, ଆମେ ସେଇଥିରେ ଏବେ ତାକୁ ଦେଇଦେବା। ଦେଇଦେଇକି ଆମେ ଟିକେ ତାକୁ ଏପଟ ସେପଟ କରି ଘାଣ୍ଟି ନେବା। ଟିକେ ତା ଦେହରେ ଫୁଟିବା ପାଇଁ ଛାଡ଼ିଦେବା, ମସଲାଟା ତା ଭିତରକୁ ଯେମିତି ଯିବ। ତ ଏବେ ଦେଖନ୍ତୁ, ଆମର ହେଇଗଲା ଚଟପଟା ମସଲା ଆଳୁ। ଆମେ ଏବେ ତାକୁ ଟିକେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଦେଖନ୍ତୁ, ଆମର ହେଇଗଲା ଚଟପଟା ଆଳୁ ମସଲା। ତ ଏଇ ରେସିପିଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ମୋର ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। Thank you.